ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ତ ବାହୁଡ଼ା, ପ୍ରଭୁ ଜଗନ୍ନାଥ ବାହୁଡ଼ିବେ। ମୁଁ ଗରମ ପାଣି, ମହୁ ଆଉ ଜିରା ପକାଇ ଦେଇଛି। ଏଇଟା କ'ଣ ପାଇଁ କରୁଛି? ମାନେ ମୋର ୱେଟ୍ ଲସ୍ କରିବା ପାଇଁ ମୁଁ ଏଇଟା କରୁଛି। ଏଇଟା ମୁଁ ଜାଣିଛି, ଗୋଟେ ନ୍ୟୁଜ୍ରୁ ମୁଁ ଦେଖିଥିଲି ତ ଗରମ ପାଣି, ମହୁ, ଜିରା ପିଇଲେ ଟିକେ ୱେଟ୍ ଲସ୍ ହୁଏ ବୋଲି। ତ ସେଥିପାଇଁ ମୁଁ ଆକୁ ୟୁଜ୍ କରିଛି। ଏବେ ପ୍ରାୟ 20 ଦିନ ହେବ ଏମିତି କରୁଛି। ଆଗରୁ କରୁନଥିଲି, ଆଗରୁ ତ ମୋଟା ନଥିଲି ମୁଁ କେମିତି। ଏବେ ଯେହେତୁ ୱେଟ୍ଟା ମୋର ବଢ଼ିଯାଇଛି 2 କିଲୋ, ତ ସେଥିପାଇଁ ମୁଁ ୟୁଜ୍ କରୁଛି। ଜିରା ହେଲେ ପଡ଼ୁଛି। ଖାଲି ପେଟରେ କିଛି ନ ଖାଇବା ପୂର୍ବରୁ ହିଁ ଗରମ ପାଣି, ଜିରା, ମହୁ ମାନେ ୱେଟ୍ ଲସ୍ ପାଇଁ ପିଇଥିଲି। ତ ଏବେ ଟିଫିନ୍ ତିଆରି ହେଇଗଲା। ମୁଁ ସେଇଟା ପିଇ ସାରିଲେ ହିଁ ଯାହା କିଛି ଖାଏ, ନଚେତ ମୁଁ କିଛି ବି ଖାଏନି। ଟିକେ ରୋଷେଇ କାମରେ ବ୍ୟସ୍ତ ରହିବେନି, ଅଳ୍ପ କିଛି କାମ କରିବି। ମିନି ବ୍ଲଗ୍ ଆଗେ ଭଲ ହେଉଥିଲା। ପାସ୍ତା ଅପେକ୍ଷା ମୋତେ ଚାଉମିନଟା ହିଁ ଭଲ ଲାଗେ। ଖତମ ହେଇଗଲା। ଚାଲ, ଏବେ ରୋଷେଇ କାମ ସହିତ ଲାଗିଲି, ରୋଷେଇ କାମରେ ଲାଗିଯିବା, କିଛି କିଛି କାମରେ ହେଲ୍ପ କରିବି। ତ ଚାଲ ଯିବା। ଏବେ ହିଁ କପଡ଼ା ଗୁଡ଼ିକୁ ଶୁଖେଇକି ଯାଇଥିଲି, ମାନେ 15 ମିନିଟ୍ ହେବ ଏମିତି, ତ ବର୍ଷା ପୁଣି ଆଉଥରେ ହେଇଗଲା। ହେ ଭଗବାନ, ଏମିତି କାହିଁକି କରୁଛି? ଆଜି ତ ବାହୁଡ଼ାଟା ହେବ, ଦିନ ସାରା ବର୍ଷା ହେବ। ଚାଲ, ଗୋଟା ଗୋଟି କରିକି ଘରେ ଶୁଖେଇଦେବା। ଆଉ ପୁରା ଓଡ଼ିଆ ଖାଦ୍ୟ, ପଖାଳ ଭାତ, ତରକାରୀ, ଖଟା, ଶାଗ ଭଜା, ଏପଟେ ଆଚାର, ଭଜା ତ ହେଇଯାଇଛି। ଓଡ଼ିଆ ଖାଇବା ହିଁ ବଢ଼ିଆ।
ହଁ ବେ।
ଡାଲି।
ହଁ, କିଏ ହେଲା? ହଁ ରେ, ଟିକେ।
5 ସେକେଣ୍ଡ ରହିଯା। ହଁ, ଟିକେ 5 ସେକେଣ୍ଡ ରହିଯା। ହଁ, କିଏ ହେଲା?
ଆଲୋ ଆଲୋକ, ଜଗନ୍ନାଥ କରୁଛୁ କିରେ? ଏ ଆଲୋକ, ଦେଖରେ। ଏ ହେ, ବଢିଆ ହେଇଛି। ପଇସା ମାଳ ହେଲେ କିଏ ଡିଜାଇନ କଲା? ତୁ କଲୁ ତୋ ବାହୁଡ଼ାରେ କାଳିଆରେ ଦେ। ଆଜି ବାହୁଡ଼ା ଥିଲା ତ ରଥଯାତ୍ରା ହଉ କି ବାହୁଡ଼ା ଯାତ୍ରା ହଉ କି ସେମିତି ସ୍ନାନ ପୂର୍ଣ୍ଣିମା ହଉ, ସୁନାବେଶ ହଉ, ଏମିତିକା ଦର୍ଶନ କରିବା ପୁରୀ ଶ୍ରୀମନ୍ଦିରରେ ସେମିତିକା ଭାଗ୍ୟରେ ଥିଲେ ମିଳେ। ସେମିତିକା ସୁଯୋଗ ତ ମୋତେ ମିଳେନି। ତ ମୁଁ କାଳିଆ ଠାକୁରକୁ ପ୍ରାର୍ଥନା କରିବି, ହେ କାଳିଆ, ମୋତେ ଏମିତିକା ସୁଯୋଗ ଦିଅନ୍ତୁ, ମୁଁ ଯେମିତିକି ପୁରୀ ଶ୍ରୀମନ୍ଦିରରେ ଏମିତିକା ଦର୍ଶନ କରିପାରିବି। ମାନେ ଗୋଟେ ସ୍ୱପ୍ନ ବୋଲି କହିଲେ ଚଳେ। ଆଉ ଏପଟେ ଆମ ପାଖ ଗାଁରେ ଗୋଟେ ରଥଯାତ୍ରା ଚାଲିଥିଲା, ମାନେ ବାହୁଡ଼ା ଯାତ୍ରା ଆଜି ହେଉଥିଲା। ତ ସାନ ଭାଇ ଯାଇକି ବାହୁଡ଼ା ଯାତ୍ରା ଦେଖିକି ପଳେଇ ଆସିଲା। ତ ଆଜିର ତ ବ୍ଲଗ୍କୁ ଏଇଠି ରଖିବା, ଦେଖା ହେବା ପୁଣି ଆଉ ଗୋଟିଏ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।